ଏବେ ବି ରାଜ୍ୟରୁ ହଟିନି ଦାଦନ ଦୁଃଖ। ଭଲ ରୋଜଗାର କରିବା ଆଶା ନେଇ ଦାଦନ ଖଟିବାକୁ ଯାଉଛନ୍ତି ଗରିବ ଗୁରୁବା। ରାଜ୍ୟ ସରକାରଙ୍କର ମାଳ ମାଳ ଯୋଜନା ଏବେ ବି ଅନେକଙ୍କ ପାଇଁ ଦିଗହରା ପାଲଟିଛି। ପରିବାରର ବୋଝକୁ ମୁଣ୍ଡରେ ମୁଣ୍ଡାଇ ପରିବାର ସଦସ୍ୟଙ୍କ ପେଟ ଚାଖଣ୍ଡକ ପାଇଁ ଦାନା ଯୋଗାଡ଼ କରିବା ପାଇଁ ଦାଦନ ଖଟିବାକୁ ଯାଉଥିଲେ ରାଜ୍ୟ ବାହାରକୁ। ହେଲେ କିଏ ଜାଣିଥିଲା ଯେ ଏହି ଯାତ୍ରା ତାଙ୍କ ପାଇଁ ହେବ ଶେଷ ଯାତ୍ରା। କିଏ ପରିବାରର ମୁରବୀକୁ ହରାଇ ବୁକୁଫଟା ଚିତ୍କାର କରୁଛି ତ ଆଉ କିଏ ଦୁଇ କୁନି କୁନି କଅଁଳ ପିଲାଙ୍କୁ ହରାଇ ଭାଙ୍ଗି ପଡ଼ିଛି। ବୋଡ଼ୁଗୁଦେମ ନିକଟରେ ବସ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଜିଲ୍ଲାର ଦୁଇ ଭାଇ ଭଉଣୀ ଓ ଜଣେ ଶ୍ରମିକଙ୍କ ଶବ ଆସି ପହଞ୍ଚିଛି ନବରଙ୍ଗପୁର ଜିଲ୍ଲାରେ। ସୂଚନା ଅନୁସାରେ ଗତ ରବିବାର ଦିନ ଭବାନୀପାଟଣାରୁ ବିଜୟୱାଡ଼ା ଅଭିମୁଖେ ଯାଉଥିବା ବସ୍ଟି ଆନ୍ଧ୍ରପ୍ରଦେଶ ସୀମାନ୍ତ ଚିନ୍ତୁର ଥାନା ଅନ୍ତର୍ଗତ ବୋଡ଼ୁଗୁଦେମ ନିକଟରେ ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40 ଯାତ୍ରୀ ଆହତ ହୋଇଥିଲେ। ମୃତକଙ୍କ ମଧ୍ୟରେ ଥିଲେ ନବରଙ୍ଗପୁର ଜିଲ୍ଲାର 3 ଜଣ ଯାତ୍ରୀ। ନବରଙ୍ଗପୁର ବ୍ଲକ ବଡ଼ ମିସିଗା ପଞ୍ଚାୟତ ଅନ୍ତର୍ଗତ ଭାଟିଗୁଡ଼ା ଗାଁର ଡୁମର ହରିଜନ, ବୟସ 37 ବର୍ଷ। ପରିବାର କହିଲେ ସ୍ତ୍ରୀ, ଦୁଇ ଝିଅ, ଗୋଟିଏ ପୁଅ ଓ ବୁଢ଼ୀ ମାଟିଏ। ଘରେ ବୁଢ଼ୀମା ଓ ବଡ଼ ପୁଅକୁ ଛାଡ଼ି ସ୍ତ୍ରୀ ଓ ଦୁଇ କୁନି ଝିଅକୁ ନେଇ ଡୁମୁରୁ ବାହାରିଥିଲେ ଦାଦନ ଯାତ୍ରାରେ। ହେଲେ ଯିବା ବାଟରେ ବସ୍ ଦୁର୍ଘଟଣା ଘଟି ଘଟଣାସ୍ଥଳରେ ଡୁମରଙ୍କ ମୃତ୍ୟୁ ହୋଇଥିଲା। ତେବେ ସ୍ତ୍ରୀ ଏବଂ ଦୁଇ ଝିଅଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିବା ସୂଚନା ମିଳିଥିଲା। ଏବେ ଗାଁରେ ପହଞ୍ଚିଛି ଡୁମୁରଙ୍କ ମୃତ ଶରୀର, ଯାହାକୁ ଦେଖି ଆବାକ ହୋଇଯାଇଛନ୍ତି ଡୁମୁରଙ୍କ ମା ଏବଂ ବଡ଼ ପୁଅ। ଅପରପକ୍ଷେ ତାଙ୍କ ସ୍ତ୍ରୀ ଏବଂ ଦୁଇ ଝିଅଙ୍କ କୌଣସି ସଠିକ୍ ଖବର ନଥିବାରୁ ସମସ୍ତେ ହତବାକ ହୋଇପଡ଼ିଛନ୍ତି। ଏପଟେ ଘରେ ମୁରବୀର ଶବ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ ଦାଣ୍ଡ। ସେହିପରି ତେନ୍ତୁଳିଖୁଣ୍ଟି ବ୍ଲକ ଲମତାଗୁଡ଼ା ପଞ୍ଚାୟତ କହ୍ନେଇମୁଣ୍ଡା ଗାଁର ଦୁଇ ନିଷ୍ପାପ ଶିଶୁଙ୍କ ଜୀବନ ଚାଲିଯାଇଛି ଏହି ଦୁର୍ଘଟଣାରେ। ଲକ୍ଷ୍ମଣ ବାହାର ରାଜ୍ୟରେ ରହି ଦାଦନ ଖଟନ୍ତି। ତେବେ କିଛି ଦିନ ତଳେ ଗାଁକୁ ଆସି ସେ ତାଙ୍କର ସ୍ତ୍ରୀଙ୍କ ସହ ତାଙ୍କର 5 ବର୍ଷ ଓ 2 ବର୍ଷର ଦୁଇ ଶିଶୁଙ୍କୁ ନେଇ ବାହାରିଥିଲେ ବିଜୟୱାଡ଼ା। ହେଲେ ଦୁର୍ଘଟଣା ଯୋଗୁଁ ତାଙ୍କର ଦୁଇ ସନ୍ତାନଙ୍କର ଅକାଳ ବିୟୋଗ ଘଟିଛି। ଅପରପକ୍ଷେ ଭାଟିଗୁଡ଼ା ଗାଁରେ ଘଟଣାସ୍ଥଳକୁ ସ୍ଥାନୀୟ ସରପଞ୍ଚ ଆସି ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଓ ମେଡିକାଲ ସାର୍ଟିଫିକେଟ୍ ଆଣିବା ପରେ ଜାତୀୟ ପରିବାର ମଙ୍ଗଳ ଯୋଜନାରେ 20,000 ଟଙ୍କା କରାଇଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଘଟଣା ବାବଦରେ ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ତହସିଲଦାର ରବୀନ୍ଦ୍ର ରାଉତ। ରାଜ୍ୟ ସରକାର ଦାଦନ ଦୂର କରିବାକୁ ଅନେକ ଯୋଜନା ପ୍ରଣୟନ କରୁଛନ୍ତି। କରୋନା ସମୟରେ ଆମ ରାଜ୍ୟର ଦାଦନ ଦୁଃଖ କଥା ସମଗ୍ର ଦେଶ ଦେଖିଥିଲା। ହେଲେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ଯୋଜନା ସବୁ କୁଆଡ଼େ ଯାଉଛି? ଯଦି ଯୋଜନା ସଠିକ୍ ଭାବେ କାର୍ଯ୍ୟକାରୀ ହେଉଛି ତେବେ ଦାଦନ ଦୁଃଖ ଘଟଣା କାହିଁକି ଆସୁଛି? ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ସରକାର ଦାଦନ ଦୁଃଖ ଦୂର ନିମନ୍ତେ ଆଉ କେଉଁ ଯୋଜନା ପ୍ରଣୟନ କରୁଛନ୍ତି। ନବରଙ୍ଗପୁରରୁ ଦିବାକର ପାଇକଙ୍କ ରିପୋର୍ଟ, freetospeak.in।